ମହାରାଷ୍ଟ୍ରରେ ମିଳିତ ସରକାର ଗଠନ ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଶିବସେନା, ଏନ୍ସିପି, କଂଗ୍ରେସ ମିଳିତ ଭାବେ ସରକାର ଗଢ଼ିବେ ବୋଲି Nationalist Congress Party supremo Sharad Pawar ସୂଚନା ଦେଇଛନ୍ତି। ଶିବସେନାକୁ ପୂର୍ଣ୍ଣକାଳୀନ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ସହମତି ହୋଇଥିବା ବେଳେ ସରକାର ଚଳାଇବା ପାଇଁ ଏକ ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ। ଖୁବ୍ ଶୀଘ୍ର ତିନି ଦଳ ମିଳିତ ଭାବେ ବୈଠକ କରି କାର୍ଯ୍ୟକ୍ରମ ସ୍ଥିର କରିବେ ବୋଲି ପାୱାର ସୂଚନା ଦେଇଛନ୍ତି। ଆସନ୍ତା ରବିବାର ଦିନ ଶରଦ ପାୱାର କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମହାରାଷ୍ଟ୍ରରେ ମିଳିତ ସରକାର ଗଠନ ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଶିବସେନା, ଏନ୍ସିପି, କଂଗ୍ରେସ ମିଳିତ ଭାବେ ସରକାର ଗଢ଼ିବେ ବୋଲି Nationalist Congress Party supremo Sharad Pawar ସୂଚନା ଦେଇଛନ୍ତି। ଶିବସେନାକୁ ପୂର୍ଣ୍ଣକାଳୀନ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ସହମତି ହୋଇଥିବା ବେଳେ ସରକାର ଚଳାଇବା ପାଇଁ ଏକ ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ। ଖୁବ୍ ଶୀଘ୍ର ତିନି ଦଳ ମିଳିତ ଭାବେ ବୈଠକ କରି କାର୍ଯ୍ୟକ୍ରମ ସ୍ଥିର କରିବେ ବୋଲି ପାୱାର ସୂଚନା ଦେଇଛନ୍ତି। ଆସନ୍ତା ରବିବାର ଦିନ ଶରଦ ପାୱାର କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ସୂଚନା ଆସିବା ପରେ ଏକ ପ୍ରକାର ଯାହା ଲାଗୁଛି, ମହାରାଷ୍ଟ୍ରରେ ଯେଉଁ ପରିସ୍ଥିତି ଦେଖାଯାଇଥିଲା, ମହାନାଟକର ଅବସାନ ଘଟିବା ପାଇଁ ଯାଉଛି। ଶିବସେନା, ଏନ୍ସିପି ଏବଂ କଂଗ୍ରେସ ବୋଧହୁଏ ମିଳିତ ଭାବେ ସରକାର ଗଠନ କରିପାରନ୍ତି, ଯାହା ଶରଦ ପାୱାର ସୂଚନା ଦେଇଛନ୍ତି। ସେ ମଧ୍ୟ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସାଥିରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ସୀତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସୀତ ସାହୁ, ଯେଉଁ ମହାନାଟକ ଲାଗି ରହିଥିଲା ମହାରାଷ୍ଟ୍ରରେ, ଲାଗୁଛି ଯେମିତି ତାର ଗୋଟେ ଅନ୍ତ ହେବା ପାଇଁ ଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଯେଉଁ ମିଳିତ ସରକାର ସମ୍ଭାବନା ଦେଖାଦେଇଛି ଏନ୍ସିପି, ଶିବସେନା ଏବଂ କଂଗ୍ରେସ ସହିତ, କ'ଣ ଲାଗୁଛି ଆପଣଙ୍କୁ, ଖୁବ୍ ଶୀଘ୍ର ଗୋଟେ କ୍ଲିୟର ଚିତ୍ର ସାମ୍ନାକୁ ଆସିବ?
ମତେ ବି ସେୟା ଲାଗୁଛି ଯେ ଗୋଟେ ଶୀଘ୍ର ଏଇ ନାଟକର ଯବନିକା ପତନ ହବ ଏବଂ ମୋଟାମୋଟି ଜଣା ପଡୁଛି, ଶରଦ ପାୱାର ଯେତେବେଳେ କହିସାରିଲେଣି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ପଦକୁ ନେଇକିରି ବିଜେପି ଏବଂ ଶିବସେନା ମଧ୍ୟରେ ମତ ପାର୍ଥକ୍ୟ ଦେଖା ଦେଇଥିଲା, ତେଣୁକରି ମୁଖ୍ୟମନ୍ତ୍ରୀ ପଦ ଆମେ ଛାଡିଦବା ପାଇଁ ପ୍ରସ୍ତୁତ ବୋଲି ମୋଟାମୋଟି ଜଣେଇ ଦେଲେଣି। ତାପରେ ମୁଁ ଭାବୁଛି ଆଉ କିଛି ସମସ୍ୟା ରହିବା କଥା ନୁହେଁ। ତିନି ପାର୍ଟିର ନେତା ଖୁବ ଶୀଘ୍ର ଆସନ୍ତାକାଲି ମୋଷ୍ଟ ପ୍ରୋବାବଲି ଦେଖା କରିବେ ରାଜ୍ୟପାଳ କୋଶିଆରୀଙ୍କୁ ଏବଂ ଦାବି ଉପସ୍ଥାପନ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ କଥାକୁ ନେଇକିରି ଆହୁରି ସନ୍ଦେହ ରହିଛି ଯେ ପ୍ରକୃତରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ ନା ଆଦିତ୍ୟ ଠାକରେଙ୍କୁ ନୋମିନେଟ କରିବେ ନା ତୃତୀୟ କୌଣସି ଲୋକଙ୍କୁ ନେବେ, ସେଇ ବାବଦରେ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତେଣୁକରି ଶିବସେନା ପକ୍ଷରୁ ସେ ବିଷୟରେ ଯେତେବେଳେ ଅଧିକୃତ ଭାବରେ କୌଣସି ବୟାନ ଆସିବ, ସେତେବେଳେ ହିଁ ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହବ। ଅଦରୱାଇଜ ମତେ ଲାଗୁଛି ଯେମିତି କାଶ୍ମୀରରେ ହେଇଥିଲା 2014 ନିର୍ବାଚନ ପରେ, ବହୁତ ଦିନ ଧରିକିରି ପ୍ରେସିଡେଣ୍ଟ ରୁଲ ରହିଲା, ତାପରେ ଶେଷରେ ବିଜେପି ଏବଂ ପିଡିପି ର ମିଳିତ ସରକାର ଗଠିତ ହେଲା। ତ ଏଠି ଏତେ ଦିନ ଯିବ ନାହିଁ। ତା ପୂର୍ବରୁ ବହୁତ ଶୀଘ୍ର ସମାଧାନ ହୁଏତ ହେଇଯିବ ବୋଲି ଆମେ ଆଶା କରିପାରିବା।
ସୀତ ସାହୁ, ଯଦି ଅନ୍ୟପଟେ ଦେଖିବା, ବିଜେପି ଯେଉଁ ପଲିସି ଆପଣେଇଥିଲା ୱେଟ୍ ଆଣ୍ଡ ୱାଚ୍, ତ ତାର କୌଣସି ବର୍ତ୍ତମାନ ଆଉ ଭ୍ୟାଲୁ ରହିଲାନି ବୋଲି କହିପାରିବା ନା? ଯେଉଁ କର୍ଣ୍ଣାଟକରେ ଯେଉଁ ପରିସ୍ଥିତି ଦେଖାଦେଇଛି, ତାର ପୁଣି ଥରେ ପୁନରାବୃତ୍ତି ମହାରାଷ୍ଟ୍ରରେ ହେବାର ସେମିତି କିଛି ସମ୍ଭାବନା ଆପଣଙ୍କୁ ଲାଗୁଛି ନା ଗୋଟେ ସ୍ଥିର ସରକାର ଦେଇପାରିବେ ଏଇ ତିନି ଦଳ ମିଶି?
ନିଶ୍ଚିତ ଭାବରେ ୱେଟ୍ ଆଣ୍ଡ ୱାଚ୍ ପଲିସି ଏମାନେ ନେଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯେ ମାନେ ସାଙ୍ଗେ ସାଙ୍ଗେ ଖୁବ କମ ଦିନ ଭିତରେ କିଛି କୌଣସି ପ୍ରକାରର ସରକାରରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ବିଜେପି କୌଣସି ଉଦ୍ୟମ କରିବ, ମତେ ସେଇଟା ଲାଗୁନାହିଁ। କିନ୍ତୁ ଯେହେତୁ ତିନୋଟି ଦଳ, ତାଙ୍କ ଭିତରେ କୌଣସି ପ୍ରକାରର ଆଦର୍ଶଗତ ସାମଞ୍ଜସ୍ୟ ନାହିଁ, ବରଂ ବିରୋଧ ଅଛି, ତେଣୁକରି ଗୋଟେ ଇନହେରେଣ୍ଟ କଣ୍ଟ୍ରାଡିକ୍ସନ ରହିଛି ସେ କୋଆଲିସନରେ। ହୁଏତ ବିଜେପି କୁ ବର୍ତ୍ତମାନ ଲାଗୁଥିବ ଯେ ବର୍ତ୍ତମାନ ସରକାର ଗଢିବା ପାଇଁ ଯେହେତୁ ସେମାନେ ଖାଲି ହାତ ମିଳେଇଛନ୍ତି, ପରବର୍ତ୍ତୀ ସମୟରେ ସରକାର ହେଲା ପରେ ତାଙ୍କ ତାଙ୍କ ଭିତରେ ଟଣାଟଣି ଏବଂ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହବ।
ଏଠି ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ କାରଣ ଯଦି ଦେଖିବା, ଭିନ୍ନ ଚିନ୍ତାଧାରା ଦଳ, ହୁଏତ ଏନ୍ସିପି କଂଗ୍ରେସର ପୁରୁଣା ସହଯୋଗୀ ହେଇଥାଇପାରେ, କିନ୍ତୁ ଶିବସେନା କଂଗ୍ରେସର ଚିନ୍ତାଧାରା ଯାହା ଚର୍ଚ୍ଚା ହେଉଛି କି ବିଚାରଧାରା ସମ୍ପୂର୍ଣ୍ଣ ଅଲଗା ବୋଲି, ତ ସେଥିପାଇଁ ପ୍ରଶ୍ନ ଉଠୁଛି ଏ ଜାଗାରେ।
ନିଶ୍ଚିତ ଭାବରେ ସେଇଟା ହିଁ ସମସ୍ୟା ସୃଷ୍ଟି କରିପାରେ ଏବଂ ଶିବସେନା ଜାଣିଛନ୍ତି ସେ ମରାଠୀ ମାନସ ଏବଂ ତା ସହିତ ହିନ୍ଦୁ ସୁରକ୍ଷା, ହିନ୍ଦୁର ସ୍ୱାର୍ଥ କଥା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଉଭୟ ଏନସିପି ଏବଂ କଂଗ୍ରେସ ହଉଛନ୍ତି ଧର୍ମ ନିରପେକ୍ଷ ଦଳ। ତେଣୁକରି ଏଇ ପ୍ରସଙ୍ଗରେ ଧରନ୍ତୁ କୌଣସି ନିଷ୍ପତ୍ତି ଶିବସେନା ସରକାର ନେଲେ, ମାନେ ମୁଖ୍ୟମନ୍ତ୍ରୀ ନେଲେ, ହୁଏତ ତାକୁ ନେଇକି ପରବର୍ତ୍ତୀ ସମୟରେ ସମସ୍ୟା ହେଇପାରେ। କିନ୍ତୁ ଏବେ ଯେହେତୁ ତିନି ପାର୍ଟି ମୋଟାମୋଟି ଯାହା ଜଣା ପଡୁଛି ସହମତି ଆଡକୁ ଆସିଗଲେଣି, ତେଣୁକରି ଇମିଡିଏଟଲି କୌଣସି ସମସ୍ୟା ହବ ବୋଲି ମତେ ଲାଗୁନି।
ତ ୟା ଭିତରେ ଦେଖିବା କଥା ସହିତ ସାହୁ, ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ଚେହେରା ସାମ୍ନାକୁ କେତେବେଳେ ଆସୁଛି, ତାପରେ ହେବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୀତ ସାହୁ। ଆମ ସାଥିରେ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ।